ବାବା ଧବଳେଶ୍ୱରଙ୍କର ଗଜଭୋଗ ବିତରଣ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ତାଙ୍କର ପ୍ରିୟ ଭୋଗ ଗଜଭୋଗ ବା ତରଣ। ଗତକାଲି ମଧ୍ୟରାତ୍ରିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶର ସନ୍ଧିକ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି ହୋଇଛି। ତେବେ ସଂସାରର ମଙ୍ଗଳ କାମନା କରି ହରିବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା। ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ଓଷା ପାଳନ କରିବା ସହିତ ଗଜଭୋଗ ଓ ତରଣ ପାଇଁ ବଡ଼ଓଷା ବ୍ରତ ସମାପନ କରିଥିଲେ। ହଜାର ହଜାର ଭକ୍ତ ରାତ୍ରିରେ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀକୂଳ ଘାଟରେ ପୋଲିସ, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ମୁତୟନ ହୋଇଥିଲେ। ତେବେ ପୀଠରେ କଟକ ଗ୍ରାମାଞ୍ଚଳ ଏସ୍ପି ଓ ଆଠଗଡ଼ ଉପଜିଲ୍ଲାପାଳ ନିଜେ ରହି ତଦାରଖ କରିଥିଲେ। ତେବେ ବାବା ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଜୟ ମହାନ୍ତି। ଜୟ, ପୁରା ଭକ୍ତିମୟ ପରିବେଶ ଉତ୍ପନ୍ନ ହୋଇଛି, ପ୍ରତ୍ୟେକଟି ଭକ୍ତଙ୍କ ମୁହଁରେ ଖୁସି ରହିଛି, ମାହୋଲ ପୁରାପୁରି କେମିତି ଦେଖୁଛନ୍ତି ଜୟ ସେଠି?
ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ରହିଛି। ଏତେ ଚମତ୍କାର ଆଧ୍ୟାତ୍ମିକ ପରିବେଶ ସେଠିରେ ଅଛି, ଆପଣ ଏଠିକି ନ ଆସିଲେ ତାକୁ ଅନୁଭବ କରିପାରିବେନି। ଏବଂ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେଟା ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଯେଉଁ ଭକ୍ତି ଆମେ ଦେଖୁଛୁ, ସମସ୍ତେ ପ୍ରେମ ଅଛନ୍ତି, ସମସ୍ତଙ୍କ ମନ ଖୁସି ଅଛି। ଏଇ ବାଟେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଏଇ ଜାଗାରେ ବାହାରିକି ଯାଉଛନ୍ତି। ଏଇଟା ହେଉଛି ଗୋଟେ ଏକ୍ଜିଟ୍ ପଏଣ୍ଟ, ଆମେ ସେଇ ଜାଗାରେ ଅଛୁ, ବାହାରିକି ସେମାନେ ଯାଉଛନ୍ତି। ଏଠି ମା ଅଛନ୍ତି। ମାଉସୀ, କେତେବେଳୁ ଆସିଥିଲେ, କୋଉଠୁ ଆସିଥିଲେ?
ଘାଗରାଡିଆରୁ ଆଇଛୁ। ଘାଗରାଡିଆରୁ।
କେତେବେଳୁ ଆଇଲେଣି?
ଆଇଲୁଣି ରାତି 3ଟାରୁ।
ଏ ସିଢି ଉଠିଲା ବେଳେ, ପାହାଚ ଉଠିଲା ବେଳେ ଗୋଡ କାଟିଲାନି?
କାଟିଲେ କଣ କରିବୁ, ଠାକୁର କତିକି ଆଇଛୁ, ବାବା ଧବଳେଶ୍ୱର ଆମକୁ ଟାଣି ଆଣିଲେ ଆଉ।
ସେ କଷ୍ଟ ଜଣା ପଡେନି?
ନା। ନା, ଆମେ ଫେରେ ଓଷା କରିଛୁ, କଷ୍ଟ ଏତେବେଳେ ଯାକେ ଜଣା ପଡେ।
ମାନେ ଆଜି କିଛି ଖିଆ ପିଆ?
ନା।
ଶରୀର କ୍ଳାନ୍ତ ଲାଗୁନି?
ନା, ଠାକୁର କତିକି ଆଇଛୁ, କାହିଁ କ୍ଳାନ୍ତ ଲାଗିବ?
ବାଧା ଲାଗୁନି? ଆଚ୍ଛା, ଏଇ ଯୋଉ ଗଜ ଭୋଗ ଖାଇଲେ, ପାଇଲେ ଆପଣ?
ନା, ପାଇନାହୁଁ, ନେଇଛୁ, ଘରେ ପାଇବୁ ଆଉ।
ସେ ଭୋଗରେ କଣ ଏମିତି ଅଛି ଆପଣ ମାନେ ଏତେ ବ୍ୟାକୁଳ ହୁଅନ୍ତି?
ଭୋଗ ଆଉ ଧବଳେଶ୍ୱରଙ୍କ ବାବା ଭୋଗ ଆଉ।
ବାବା କଥା ଶୁଣନ୍ତି ଯାହା କହିଲେ?
ହଁ, ଶୁଣନ୍ତିନି, ବାବା ଦୁଃଖ ଶୁଣନ୍ତି।
ଆପଣ ଶୁଣୁଥିଲେ, ଜଣେ ମାଉସୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏଇ ବାଟେ ଲୋକମାନେ ବାହାରିକି ଯାଉଛନ୍ତି। ଜଣେ ମଉସା ଏଠି ବସିଛନ୍ତି, ତାଙ୍କୁ ପଚାରିବା। ଏଇ ଯୋଉ ବ୍ୟାଗ ଅଛି ଆପଣ ଦେଖୁଛନ୍ତି, ଆମେ କିଛି ସମୟ ତଳେ ଦେଖିଲୁ ଭାରି ଯତ୍ନର ସହିତ ସେ ଏ ବ୍ୟାଗଟିକୁ ଜାବୁଡ଼ି ଧରି ବସିଥିଲେ। ଆମେ ପଚାରିଲୁ, ମଉସା କ'ଣ ଅଛି? ନା, ୟା ଭିତରେ ମୁଁ ଭୋଗ ରଖୁଛି, ମୋ ଘରକୁ ନଉଛି, ଗାଁକୁ ନଉଛି, ପରିବାର ବର୍ଗ ପାଇବେ। ମଉସା, କୋଉଠୁ ଆସିଥିଲେ?
ଯାଜପୁର ବରୀ।
ଆଚ୍ଛା।
ସାରଙ୍ଗପୁର।
ହଁ, କେତେ ବୟସ ହେଲାଣି ମଉସା ଆପଣଙ୍କୁ?
70 ବର୍ଷ ହେଲାଣି ମତେ।
ଏତେ ବାଟ କେମିତି ଆସିଲେ?
କିନ୍ତୁ ସାର୍, ମୋ ଦି ଆଣ୍ଠୁ ଧରିଛି, କିନ୍ତୁ ପ୍ରଭୁଙ୍କ ଆଜ୍ଞା ବୋଲି ମୁଁ ଆସିଛି। କିନ୍ତୁ ମୁଁ ଦର୍ଶନ କରିକି ମୁଁ ବାହାରିଛି।
ହେଇଗଲା ଦର୍ଶନ?
ହଁ ଆଜ୍ଞା, ଭଲରେ ହେଲା।
ହଁ, ସବୁ କଣ ରଖିଛନ୍ତି?
ଭୋଗ ରହିଛି ଠାକୁରଙ୍କର, ହଁ, ଗଜ ବି ରଖିଛି, ଆଉ ଉଖୁଡ଼ା ଆଉ ନଡ଼ିଆ, କଦଳୀ ଏସବୁ ଭୋଗ ହେଇଛି, ସବୁ ଆଣିକି ଘରକୁ ନେମି ଆଉ।
ସାଇ ପଡ଼ିଶା ଘର ଲୋକଙ୍କୁ ଦେବେ?
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ କଥାଟି ଆମେ କହିବାକୁ ଚାହୁଁଥିଲୁ, କେବଳ ନିଜେ ଦର୍ଶନ କରିବା ନୁହଁ, କେବଳ ନିଜେ ପ୍ରଭୁଙ୍କ ଆଶୀର୍ବାଦ ନେବା ନୁହଁ, ଏଠୁ ଭୋଗ ନେବା, ଘର ଲୋକଙ୍କୁ ଦବା, ସାଇ ପଡ଼ିଶାଙ୍କୁ ଦବା, ଇଏ ଗୋଟେ ଅଦ୍ଭୁତ ଆନନ୍ଦ ଥାଏ ୟା ଭିତରେ।
ବିଲକୁଲ ଅଦ୍ଭୁତ ଆନନ୍ଦ ଲାଭ ପାଇଁ, ପ୍ରଭୁଙ୍କର କୃପା ଲାଭ ପାଇଁ ପ୍ରତ୍ୟେକଟି ଭକ୍ତ ଛୁଟି ଆସୁଛନ୍ତି ସେଠାକୁ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।